ଯଦି ତମେ ଅନ୍ଧ ଭଳିଆ 10-15ଟା କମ୍ପାନୀରେ ପ୍ରତିଦିନ ଟ୍ରାଏ କରୁଛ, ତଥାପି ତମ ରିଜ୍ୟୁମେ କେଉଁ କମ୍ପାନୀରେ ସର୍ଟଲିଷ୍ଟ ହେଉନି ବା ତମକୁ କଲ୍ ଆସୁନି, ତାହେଲେ ମୁଁ ଆଜି ତମକୁ ତିନିଟା ଟିପ୍ସ ଦେଉଛି, ତମର ବହୁତ କାମ ଆସିବ। ନୌକରିରେ ନିଜ ପ୍ରୋଫାଇଲକୁ ପ୍ରତିଦିନ ଅପଡ଼େଟ୍ କର। ଗୋଟେ କିୱାର୍ଡ଼ ହଉ, କିଛି ନା କିଛି ଆଡ଼୍ କର। ଯେମିତିକି ATS friendly. ତମେ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛ, ତମେ ସେଇ ଏକ୍ଜାକ୍ଟ ଜବ୍ର ଯାହା ଯାହା ସର୍ଚ୍ଚରେ ୱାର୍ଡ଼ ଆସିପାରିବ, ତାକୁ ଚାଟ୍ ଜିପିଟିରୁ ନେଇକି ତାକୁ ପେଷ୍ଟ କର। ସେକେଣ୍ଡ ଟିପ୍ ହେଉଛି, ଲିଙ୍କଡିନ୍ରେ ତମେ ଜବ୍ ସର୍ଚ୍ଚ କରିବା ପାଇଁ ଦେଖାଅନି, ତମେ ଦେଖାଅ ତମେ ଏକ୍ସପର୍ଟ। ବୁଝିପାରୁଛ ନା? ତମେ ଦେଖନି "looking for a Informatica job", ଲେଖ "experienced over 200 problem solving in Informatica"। ବୁଝିପାରୁଛ ନା? ଥାର୍ଡ଼ ପଏଣ୍ଟ ହେଉଛି, ଯେଉଁ ଜବ୍, ଯେଉଁ ପ୍ରୋଫାଇଲ୍ ପାଇଁ ଆପ୍ଲାଏ କରିବାକୁ ଯାଉଛ, ନିଜ ATS friendly ରିଜ୍ୟୁମେଟାକୁ ପୁରା ଏକ୍ଜାକ୍ଟ ସେଇ ଜବ୍ ପ୍ରୋଫାଇଲ୍ ପାଇଁ ବନାଅ। ସେଇ ଜବ୍ ପ୍ରୋଫାଇଲ୍ ପାଇଁ, ଯେଉଁ ପ୍ରୋଫାଇଲ୍ରେ ଯାହା ସର୍ଚ୍ଚ ହେବ। ETL ପାଇଁ ମୁଁ ପକାଇବାକୁ ଯାଉଛି ତ ସ୍ନୋଫ୍ଲେକ୍, ପାୱାର BI ଏଇସବୁ ଆଡ଼୍ କରିବି। ଯଦି ସଫ୍ଟୱେର୍ ଇଞ୍ଜିନିୟର ପାଇଁ ପକାଇବାକୁ ଯାଉଛି, ମୁଁ ଜାଭା ଟେଷ୍ଟିଂ ଅଲଗା ଆଡ଼୍ କରିବି। ତ ଟିକେ ଧ୍ୟାନ ରଖ, ତମକୁ ହାର୍ଡ଼ୱାର୍କ କରିବା ନାହିଁ ଏଠି, ପୁରା ସ୍ମାର୍ଟ ୱାର୍କ କରିବାର ଅଛି। ତାହେଲେ ତୁମ ରିଜ୍ୟୁମେ ସିଲେକ୍ଟ ହେବ।